ବହୁତ ବହୁତ ସ୍ୱାଗତ କରୁଛି ମୋର ଏ ଓଡ଼ିଆ ଲ ଅଫ୍ ଆଟ୍ରାକ୍ସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବାବଦରେ ଆଲୋଚନା କରିଥାଏ, ଆପଣମାନେ କେମିତି ଲ ଅଫ୍ ଆଟ୍ରାକ୍ସନ୍କୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ସମସ୍ତ ଆବଶ୍ୟକତାକୁ ଫୁଲଫିଲ୍ କରିପାରିବେ ଏବଂ ନିଜ ଭିତରର ମ୍ୟାନିଫେଷ୍ଟେସନ୍ ପାୱାରକୁ ବଢ଼େଇକି କେମିତି ସବୁକିଛି ମ୍ୟାନିଫେଷ୍ଟ କରିପାରିବେ, ତାହାରି ବାବଦରେ ଆଲୋଚନା କରିଥାଏ। ଯଦି ଆପଣମାନଙ୍କର ଏଇ ଲ ଅଫ୍ ଆଟ୍ରାକ୍ସନ୍କୁ ଅନୁସରଣ କରିକି ଜୀବନର ସମସ୍ତ ପ୍ରକାର ଆବଶ୍ୟକତାକୁ ଫୁଲଫିଲ୍ କରିବାର ଅଛି ବା ନିଜକୁ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ କରିବାର ଅଛି, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାନ୍ତୁ। ତ ପ୍ରଥମେ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ପ୍ରତିଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଯଦି ପ୍ରଥମ ଥର ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିଛି, ସେଥିପାଇଁ ପରମାତ୍ମା ପରମେଶ୍ୱରଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ତ ଆସନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ପାୱାରଫୁଲ୍ ଟେକ୍ନିକ୍ ନେଇକି ଆସିଛି, ଯେଉଁ ଟେକ୍ନିକ୍ ଦ୍ୱାରା କି ଆପଣମାନେ 24 ଆୱାର୍ସରେ ମନି ଆଟ୍ରାକ୍ସନ୍ କରିପାରିବେ। ତ ଟେକ୍ନିକ୍ଟି ହେଉଛି ଆଙ୍କର ମୋମେଣ୍ଟ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍। ଟେକ୍ନିକ୍ଟି ହେଉଛି ଆଙ୍କର ମୋମେଣ୍ଟ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍। ଏଇ ଟେକ୍ନିକ୍ ଦ୍ୱାରା ଆପଣମାନେ 24 ଆୱାର୍ସରେ ଯେତେ ମନି ଚାହୁଁଛନ୍ତି, ସେତେ ମନି ନିଜ ଆଡ଼କୁ ଆଟ୍ରାକ୍ସନ୍ କରିପାରିବେ। ତ ପ୍ରଥମେ ଆସନ୍ତୁ ଜାଣିବା ଏଇ ଆଙ୍କର ମୋମେଣ୍ଟ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ କ'ଣ। ଆମେ ପ୍ରଥମେ ଜାଣିବା ଆଙ୍କର ମୋମେଣ୍ଟ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ କ'ଣ, ତାପରେ ଜାଣିବା ଆମେ କେମିତି ତାକୁ ଆମ ଜୀବନରେ ୟୁଟିଲାଇଜ୍ କରିକି 24 ଆୱାର୍ସରେ ଆମର ଅତ୍ୟାବଶ୍ୟକ ବା ଅତି ଆବଶ୍ୟକ ପଡ଼ୁଥିବା ମନିକୁ ଆମେ କେମିତି ଫୁଲଫିଲ୍ କରିପାରିବା। ତ ଆସନ୍ତୁ ଜାଣିବା ଏଇ anchor moment manifestation technique କ'ଣ। ଆଙ୍କର ମୋମେଣ୍ଟ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ହେଉଛି, ଆପଣ ଏମିତି ଗୋଟେ ମୋମେଣ୍ଟକୁ ମନେ ପକେଇବେ, ଯେଉଁ ମୋମେଣ୍ଟ କି ପାଷ୍ଟରେ ଆପଣଙ୍କୁ ବହୁତ ସାରା ଖୁସି ଆଣିଦେଇଥିଲା, ବହୁତ ଏକ୍ସାଇଟେଡ଼ ଆଣିଦେଇଥିଲା, ବହୁତ ଜୟଫୁଲ୍ ଆଣିଦେଇଥିଲା। ସେଇଭଳିଆ ମୋମେଣ୍ଟ ବା ଇଭେଣ୍ଟସକୁ ଆପଣଙ୍କୁ ମନେ ପକାଇବାକୁ ପଡ଼ିବ। ଆପଣ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଇକି ଆପଣମାନଙ୍କୁ କହୁଛି। ଧରାଯାଉ ପାଷ୍ଟରେ ଆପଣ ଜାଣିନଥିବେ, ହଠାତ୍ ଆପଣଙ୍କ ପାଖକୁ ବହୁତ ମନି ଆସିଯାଇଥାଏ। ଯେମିତିକି ଆପଣଙ୍କର ଧରାଯାଉ ଆପଣଙ୍କୁ କେହି କିଛି ମନି ଗିଫ୍ଟ କରିଥିବେ କିମ୍ବା ଆପଣଙ୍କର ସଡ଼େନ୍ କିଛି ଗୋଟେ ଆପଣଙ୍କୁ ଜଣା ନଥିବ, କୁଆଡ଼ୁ ଆପଣଙ୍କ ପାଖକୁ ମନି ଆସିଯାଇଥିଲା ପାଷ୍ଟରେ। ତ ସେଇ ମୋମେଣ୍ଟକୁ ଆପଣଙ୍କୁ ମନେ ପକାଇବାକୁ ପଡ଼ିବ। ସେଇ ମୋମେଣ୍ଟରେ ଆପଣ ଯେଉଁ ହ୍ୟାପି ଫିଲ୍ କରିଥିଲେ, ଆପଣ ଯେଉଁ ସୁପର ଏକ୍ସାଇଟେଡ଼ ହେଇଥିଲେ, ଆପଣଙ୍କ ଭିତରେ ଯେଉଁ ଜୟଫୁଲ୍ ବା ଚେୟରଫୁଲ୍ର ଆପଣଙ୍କ ଭିତରେ ଗୋଟେ ଯେଉଁ ଉତ୍ସାହ ଜାଗୃତ ହେଇଥିଲା, ସେଇ ମୋମେଣ୍ଟକୁ ଆପଣମାନଙ୍କୁ ମନେ ପକାଇବାକୁ ପଡ଼ିବ। ତ ଏହା ହିଁ ହେଉଛି ଆଙ୍କର ମୋମେଣ୍ଟ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍, ଯେଉଁ ଟେକ୍ନିକ୍ କି ଆପଣଙ୍କୁ ସବୁବେଳେ ହାଇ ଭାଇବ୍ରେସନରେ ବା ଆପଣଙ୍କୁ ସବୁବେଳେ ସୁପର ଏକ୍ସାଇଟେଡ଼ରେ ରହିବା ପାଇଁ ପଡ଼ିବ ଏବଂ ନିଜର ଭାଇବ୍ରେସନକୁ ହାଇ ଲେବୁଲରେ ରଖିବା ପାଇଁ ପଡ଼ିବ। ତାହେଲେ ହିଁ ଆପଣ 24 ଆୱାର୍ସରେ ମନି ନିଜ ଆଡ଼କୁ ଯେତେ ଚାହିଁବେ ସେତେ ଆଟ୍ରାକ୍ସନ୍ କରିପାରିବେ। ତ ପାଷ୍ଟର ସେଇ ମୋମେଣ୍ଟକୁ ଆପଣ ମନେ ପକାଇବେ, ଯେଉଁ ମୋମେଣ୍ଟରେ ଆପଣଙ୍କୁ ସଡ଼େନ୍ ବହୁତ ସାରା ଖୁସି ଆସିଥିଲା, ସଡ଼େନ୍ ଆପଣଙ୍କୁ ଟଙ୍କା ଆପଣ ଜାଣିନଥିଲେ, କିନ୍ତୁ ହଠାତ୍ ଆପଣଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଥିଲା। ତ ଆପଣ ଯେତେବେଳେ ଜାଣିଲେ, ଆପଣଙ୍କ ଭିତରେ ଯେଉଁ ଗୋଟେ ଖୁସି ଜାଗୃତ ହେଲା, ଯେଉଁ ଗୋଟେ ଆପଣ ସୁପର ଏକ୍ସାଇଟେଡ଼ ହେଇଗଲେ, ଆପଣଙ୍କ ଭିତରେ ଗୋଟେ ନିଜ ଭିତରେ ଗୋଟେ ଜୟଫୁଲର ଭାବନା ଆସିଲା, ଚେୟରଫୁଲର ଭାବନା ଆସିଲା। ତ ସେଇ ମୋମେଣ୍ଟକୁ ଯେମିତିକି ହଠାତ୍ ଆପଣ ଜାଣିଲେ, ଆପଣ ହଠାତ୍ ଜାଣିକି ଯେମିତି ରିଆକ୍ଟ କରିଲେ, ସେଇ ମୋମେଣ୍ଟର ରିଆକ୍ଟଟାକୁ ଆପଣ ମନେ ପକାଇବା ପାଇଁ ଆପଣଙ୍କୁ ପଡ଼ିବ ଏବଂ ସେଇ ସେଇ ସମୟଟାକୁ ବା ସେଇ ଇଭେଣ୍ଟଟାକୁ ଯେତେବେଳେ ଆପଣ ମନେ ପକାଉଛନ୍ତି, ସେତେବେଳେ ଆପଣଙ୍କର ଭିତରୁ ଗୋଟେ ଖୁସି ଜାଗୃତ ହେଉଛି। ଆଉ ସେଇ ଖୁସି ଜାଗୃତ ହେଲାରୁ ହିଁ ଆପଣଙ୍କର ଗୋଟେ ବ୍ରେନ୍ରୁ ଗୋଟେ ହାପି ହରମୋନ୍ ସିକ୍ରେସନ୍ ହେଉଛି ଏବଂ ସେଇ ହାପି ହରମୋନ୍ ସିକ୍ରେସନ୍ ହେଲେ ହିଁ ଆପଣଙ୍କୁ ବହୁତ ଶୀଘ୍ର ମ୍ୟାନିଫେଷ୍ଟେସନ୍ ହେବାରେ ସାହାଯ୍ୟ କରିବ ବା ମ୍ୟାନିଫେଷ୍ଟେସନ୍ ହେଇପାରିବ। ତ ଆପଣ ଯଦି ଦିନବେଳା ଦିନମାନରେ ଆପଣଙ୍କୁ ଟାଇମ୍ ମିଳୁଛି, ସେଇ ପ୍ରକ୍ରିୟାକୁ ଆପଣ କରିପାରିବେ। ନହେଲେ ଆପଣ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ସେତେବେଳେ ଆପଣଙ୍କର ମାଇଣ୍ଡରେ କୌଣସି ବି ଲଜିକ୍ ମାଇଣ୍ଡ ସେତେବେଳେ ନଥାଏ। ସେତେବେଳେ ମାଇଣ୍ଡ ସମ୍ପୂର୍ଣ୍ଣ ଚୁପ୍ ହେଇଯାଇଥାଏ। ଲଜିକ୍ କ୍ରିଏଟ୍ କରିବାର ତା ପାଖରେ ସେତେବେଳେ କେପାସିଟି ନଥାଏ। ସେତେବେଳେ ଆମ ବ୍ରେନ୍ ସମ୍ପୂର୍ଣ୍ଣ ଭାବରେ ଆଲଫା ଷ୍ଟେଜକୁ ପଳେଇ ଯାଇଥାଏ। ଚିନ୍ତା କରିବାର ଶକ୍ତି ଆମ ପାଖରେ ସେତେବେଳେ ଆସିନଥାଏ, କାହିଁକିନା ଆମକୁ ନିଦ ଲାଗି ଲାଗି ଆସିଥାଏ। ତ ସେତିକି ବେଳେ ଯଦି ଆପଣ ସେଇ ମୋମେଣ୍ଟକୁ ବା ସେଇ ଇଭେଣ୍ଟକୁ, ସେଇ ଯେଉଁ ଖୁସିର ଇଭେଣ୍ଟକୁ, ଯେଉଁ ସୁପର ଏକ୍ସାଇଟେଡ଼ର ଇଭେଣ୍ଟକୁ, ଯେଉଁ ଜୟଫୁଲର ଇଭେଣ୍ଟକୁ ଆପଣ ଯଦି ନିଜ ଭିତରେ ଜାଗୃତ କରେଇ ପାରୁଛନ୍ତି, ସେଇ ମୋମେଣ୍ଟକୁ ମନେ ପକେଇବେ। ମନେ ପକେଇବାର ଅଛି ବା ଆପଣଙ୍କର ଚିନ୍ତା କରିବାର ଅଛି। ଆପଣ ସେଇ ଜିନିଷକୁ, ସେଇ ସମୟକୁ, ସେଇ ମୋମେଣ୍ଟକୁ, ସେଇ ଖୁସିକୁ, ସେଇ ଯେଉଁ ଏକ୍ସାଇଟେଡ଼ ହେଇଥିଲେ, ସେଇ ଏକ୍ସାଇଟେଡ଼ର ରିଆକ୍ଟକୁ ଆପଣ ମନେ ପକେଇକି ଆପଣଙ୍କ ଭିତରେ ଭାଇବ୍ରେସନକୁ ରାଇଜ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଭାଇବ୍ରେସନକୁ ଏକ୍ସାଇଟେଡ଼ କରିବା, ଏକ୍ସାଇଟେଡ଼ ଆପଣଙ୍କ ଭିତରେ ଜାଗୃତ କରିବା ପାଇଁ ପଡ଼ିବ। ତ ଯଦି ଆପଣ ସେ ଶୋଇବା ପୂର୍ବ ସମୟରେ ଏଇ ଉପାୟ କରୁଛନ୍ତି, ତାହେଲେ ବହୁତ ଶୀଘ୍ର ଆପଣଙ୍କୁ ମ୍ୟାନିଫେଷ୍ଟ ହେଇପାରିବ। ନହେଲେ ବି ଆପଣ ଯଦି ଆପଣଙ୍କର ଭିତରର ଭାଇବ୍ରେସନକୁ ହାଇ ଲେଭେଲରେ କରିକି ଯେତେବେଳେ ରିଆକ୍ଟ କରିପାରୁଛନ୍ତି, ଯେତେବେଳେ ସେଇ ଆପଣ ସେଇ ଯେଉଁ ପାଷ୍ଟରେ ଘଟିଥିଲା ମୋମେଣ୍ଟକୁ ଆପଣ ଯାଇପାରୁଛନ୍ତି ବା ଆପଣ ସେଇ ମୋମେଣ୍ଟକୁ ନିଜ ଭିତରେ ଗୋଟେ ମୋମେଣ୍ଟର ଫିଲିଙ୍ଗସ୍ ଆଣିପାରୁଛନ୍ତି, ତ ନିହାତି ଭାବରେ ଆପଣଙ୍କ ପାଖକୁ ଯେତିକି ଆପଣ ଚାହୁଁଛନ୍ତି ସେତିକି ମନି ଆଟ୍ରାକ୍ସନ୍ କରିପାରିବେ। ତ ମୁଁ ଗୋଟେ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଇକି କହୁଛି। ଧରାଯାଉ ଗୋଟେ ଲୋକ ବାରମ୍ବାର ତାଙ୍କ ଭିତରେ ଚିନ୍ତା ଆସୁଛି, ବାରମ୍ବାର ସେ ଚିନ୍ତା କରୁଛନ୍ତି କି ମୋର ବହୁତ ସାରା ଲୋନ୍ ହେଇଯାଇଛି, ମୋର ଏତେ ଲୋନ୍ ମୋତେ କେମିତି ସୁଝିବାର ଅଛି, ମୁଁ କେମିତି ରିପେମେଣ୍ଟ କରିବି, କେମିତି ମୋର ତାର କିସ୍ତିକୁ ଭରଣା କରିବି। ତ ଯଦି ତାଙ୍କ ଭିତରେ ଏହିପରି ଭାବନା ସବୁବେଳେ ରହୁଛି, ଯେ ଏହିପରି ଭାବନା ରହିଲେ ତାଙ୍କର ଭାଇବ୍ରେସନ୍ ସମ୍ପୂର୍ଣ୍ଣ ଲୋ ହେଇଯିବ, ସେ ଲୋ ଭାଇବ୍ରେସନରେ ରହୁଛନ୍ତି। ତ ଯେତେ ପର୍ଯ୍ୟନ୍ତ ଆପଣମାନେ ଲୋ ଭାଇବ୍ରେସନରେ ରହିବେ, ସେତେ ପର୍ଯ୍ୟନ୍ତ ଆପଣ ମନିକୁ ଆଟ୍ରାକ୍ସନ୍ କରିପାରିବେ ନାହିଁ। ଆପଣଙ୍କୁ ଯଦି ମନି ଆଟ୍ରାକ୍ସନ୍ କରିବାର ଅଛି, ତାହେଲେ ଆପଣଙ୍କ ଭିତରେ ସୁପର ଏକ୍ସାଇଟେଡ଼ ଆଣିବା ପାଇଁ ପଡ଼ିବ। ନିଜର ଭାବନାକୁ ପାଷ୍ଟରେ ଯେମିତି ଆପଣ ଯେତେବେଳେ ଆପଣଙ୍କୁ କିଛି ସଫଳତା ମିଳିଥିଲା ବା ସଡ଼େନ୍ ମନି ମିଳିଥିଲା, ଯେଉଁଟାକି ସଡ଼େନ୍ ଆପଣଙ୍କ ସହିତ ଘଟିଥିଲା ଆଉ ଆପଣଙ୍କୁ ବହୁତ ସାରା ଖୁସି ଦେଇଥିଲା, ଆପଣ ପୁରା ଏକ୍ସାଇଟେଡ଼ ହେଇଯାଇଥିଲେ, ତ ସେଇ ସିଚୁଏସନ୍କୁ, ସେଇ ମୋମେଣ୍ଟକୁ ମନେ ପକାଇକି ଯେତେବେଳେ ଆପଣଙ୍କ ଭିତରେ ଗୋଟେ ଭାଇବ୍ରେସନ୍ର ହାଇ ଲେଭେଲକୁ ଭାଇବ୍ରେସନ୍ ଆସିଯାଉଛି ବା ହାଇ ଲେଭେଲର ଭାଇବ୍ରେସନ୍ ଆସୁଛି ବା ଆପଣ ନିଜର ଭାଇବ୍ରେସନ୍କୁ ହାଇ ହାଇ କରିସାରିଲା ପରେ ଆପଣଙ୍କ ଭିତରେ ଗୋଟେ ରିଆକ୍ଟ ଆସୁଛି, ଆପଣଙ୍କର ଭାଇବ୍ରେସନ୍କୁ ଆପଣମାନେ ରାଇଜ୍ କରିପାରୁଛନ୍ତି, ତ ସେତେବେଳେ ହିଁ ଆପଣ ମନିକୁ ଆଟ୍ରାକ୍ସନ୍ କରିପାରିବେ। ତ ପ୍ରତିଦିନ ଆପଣ ଏଇ ହାଇ ଭାଇବ୍ରେସନ୍କୁ ଆକର୍ଷଣ କରନ୍ତୁ ବା ହାଇ ଭାଇବ୍ରେସନରେ ରୁହନ୍ତୁ। ତ ହାଇ ଭାଇବ୍ରେସନରେ ଆପଣ ରହିବେ କେମିତି? ଆପଣ ହାଇ ଭାଇବ୍ରେସନରେ ଆପଣଙ୍କୁ ଯଦି ରହିବା ପାଇଁ ପଡ଼ିବ, ତାହେଲେ ସେଇ ପାଷ୍ଟରେ ଘଟିଥିବା ଘଟଣାକୁ ଆପଣଙ୍କୁ ମନେ ପକାଇବା ପାଇଁ ପଡ଼ିବ, ଯେଉଁ ଘଟଣା କି ଆପଣଙ୍କୁ ବହୁତ ସାରା ଖୁସି, ବହୁତ ସାରା ଏକ୍ସାଇଟେଡ଼, ବହୁତ ସାରା ରିଆକ୍ଟ ଆଣି ଦେଇଥିଲା। ସେଇ ମୋମେଣ୍ଟକୁ, ସେଇ ଇଭେଣ୍ଟକୁ ଆପଣଙ୍କୁ ପୁରା ସେଇ ଇଭେଣ୍ଟକୁ ପଳେଇ ଯିବା ପାଇଁ ପଡ଼ିବ ଏବଂ ସେଇ ଜିନିଷକୁ ମନରେ ବିଚାର କରିବା ପାଇଁ, ଚିନ୍ତା କରିବା ପାଇଁ ପଡ଼ିବ ଏବଂ ଭାବିବା ପାଇଁ ପଡ଼ିବ ବା ନିଜେ ସେଇଭଳିଆ ନିଜ ଭିତରେ ଖୁସି ଆଣିବାକୁ ପଡ଼ିବ। ତ ସେତେବେଳେ ହିଁ ଆପଣଙ୍କର ଭାଇବ୍ରେସନ୍ ହାଇ ହେଇପାରିବ। ଆପଣମାନଙ୍କୁ ସେଇ ହାଇ ଭାଇବ୍ରେସନର ଜୋନ୍କୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ସେଇ ଜୋନ୍କୁ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣ ଲୋ ଜୋନ୍ରେ ରହିଲେ କେତେବେଳେ ବି ମନି ଆଟ୍ରାକ୍ସନ୍ କରିପାରିବେ ନାହିଁ। ଆପଣଙ୍କୁ ସେଇ ଜୋନ୍ରେ ରହିବା ପାଇଁ ପଡ଼ିବ, ଯେଉଁ ଜୋନ୍ରେ ଆପଣ ବହୁତ ଖୁସି ସଡ଼େନ୍ ଆପଣଙ୍କୁ ଆସିଥିଲା, ସଡ଼େନ୍ ଆପଣ ଏକ୍ସାଇଟେଡ଼ ହେଇଥିଲେ, ଆପଣଙ୍କ ଭିତରେ ଗୋଟେ ଏମିତି ରିଆକ୍ଟ ହେଇଥିଲେ, ଆପଣ ଖୁସିରେ ଫାଟି ପଡ଼ୁଥିଲେ, ଖୁସିରେ ତାଳି ମାରୁଥିଲେ, ଖୁସିରେ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ପ୍ରତିକ୍ରିୟା କରୁଥିଲେ। ତ ଠିକ୍ ସେଇ ମୋମେଣ୍ଟକୁ ଆପଣ ନିଜ ଭିତରେ ରାଇଜ୍ କରନ୍ତୁ, ଭାଇବ୍ରେସନକୁ ରାଇଜ୍ କରନ୍ତୁ, ନିଜର ଜୋନ୍କୁ ସେଇ ହାଇ ଲେବୁଲକୁ ନିଅନ୍ତୁ। ନିହାତି ଭାବରେ ଆପଣ ମନି, ବହୁତ ସାରା ମନି ଆଟ୍ରାକ୍ସନ୍ କରିପାରିବେ। ଆଉ ଯେତେ ପର୍ଯ୍ୟନ୍ତ ଆପଣ ଲୋ ଜୋନ୍ରେ ରହିବେ, ସେତେ ପର୍ଯ୍ୟନ୍ତ ଆପଣ ମନି ଆଟ୍ରାକ୍ସନ୍ କରିପାରିବେ ନାହିଁ। ଏମିତି ଏକ ଭାଇବ୍ରେସନ୍ ବା ଇଭେଣ୍ଟକୁ ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେଇ ପାଷ୍ଟର ଯେଉଁ ଖୁସି ମୋମେଣ୍ଟକୁ, ଖୁସି ଇଭେଣ୍ଟକୁ ଆପଣଙ୍କୁ ମନେ ପକାଇବା ପାଇଁ ନିହାତି ଭାବରେ ପଡ଼ିବ। ଆଉ ଆପଣ ଯେତେବେଳେ ନିଜ ଭିତରେ ସେତିକି ଉତ୍ସାହ ଜାଗୃତ କରିବେ, ନିହାତି ଭାବରେ ଆପଣ ମନି ରିସିଭ୍, ମନି ଆପଣ ଆଟ୍ରାକ୍ସନ୍ କରିପାରିବେ। ଏବଂ ଆପଣଙ୍କୁ ସବୁବେଳେ ଆଫର୍ମେସନ୍ କରିବା ପାଇଁ ପଡ଼ିବ, "I am super excited to receive money. I am super excited to receive money. I am super excited to receive money." ମୁଁ ଯଥେଷ୍ଟ ଉତ୍ସାହ ସହିତ ଟଙ୍କାକୁ ଆକର୍ଷିତ କରିବାକୁ ସମର୍ଥ ଅଛି। ମୁଁ ଯଥେଷ୍ଟ ଉତ୍ସାହ ସହିତ ଟଙ୍କାକୁ ଆକର୍ଷିତ କରିବାକୁ ସମର୍ଥ ଅଛି। ତ କଣ୍ଟିନ୍ୟୁଆସ୍ ଆପଣଙ୍କୁ ଏଇ ଆଫର୍ମେସନ୍ କରିବା ପାଇଁ ପଡ଼ିବ ଏବଂ ସେଇ ସରପ୍ରାଇଜ୍ ମୋମେଣ୍ଟକୁ ଆପଣଙ୍କୁ ମନେ ପକାଇବାକୁ ପଡ଼ିବ। ଯେଉଁ ଆପଣ ସୁପର ଏକ୍ସାଇଟେଡ଼ ହେଇଥିଲେ ବା ଆପଣ ସେହି ସରପ୍ରାଇଜ୍ ଯେଉଁ ମୋମେଣ୍ଟରେ ଆପଣ ସରପ୍ରାଇଜ୍ ମୋମେଣ୍ଟ ଆପଣଙ୍କର ଥିଲା, ସେଇ ମୋମେଣ୍ଟକୁ ଆପଣଙ୍କୁ ମନେ ପକାଇବା ପାଇଁ ପଡ଼ିବ। ତେବେ ଯାଇ ଆପଣଙ୍କର ସେଇ ହାଇ ଜୋନ୍କୁ ଆପଣ ଯାଇପାରିବେ ଏବଂ ହାଇ ଜୋନ୍କୁ ଗଲେ ହିଁ ଆପଣ ସବୁକିଛି ଆଟ୍ରାକ୍ସନ୍ କରିପାରିବେ। ପୁଣି ତ ଆପଣମାନେ ଏମିତି ଚେଷ୍ଟା କରନ୍ତୁ, ପାଷ୍ଟର ଘଟଣାକୁ, ସେଇ ଯେଉଁଟା ଆପଣଙ୍କୁ ଖୁସି ଆଣିଦେଇଥିଲା, ସେଇ ଖୁସିକୁ ମନେ ପକାଇକି ସେଇ ଜୋନ୍କୁ ନିଜକୁ ନେଇଯାଆନ୍ତୁ ଏବଂ ନିଜର ଭାଇବ୍ରେସନକୁ ରାଇଜ୍ କରନ୍ତୁ। ଏବଂ ଯଦି ଆପଣ ସେଇ ପାଷ୍ଟର ଇଭେଣ୍ଟକୁ ମନେ ପକାଇକି ନିଜର ଭାଇବ୍ରେସନକୁ ରାଇଜ୍ କରିପାରୁଛନ୍ତି, ତାହେଲେ ଫ୍ୟୁଚର ଇଭେଣ୍ଟ ମଧ୍ୟ ଆପଣଙ୍କୁ ପୁଣି ଥରେ ମିରାକଲ୍ସ ନିହାତି ଭାବରେ କରିବ। ଫ୍ୟୁଚର ଆପଣଙ୍କୁ ନିହାତି ସେଇ ଇଭେଣ୍ଟ, ସେଇ ମୁମେଣ୍ଟ ଆପଣଙ୍କୁ ନିହାତି ଭାବରେ ମିରାକଲ୍ସ ଆଣିଦେବ। ତ ଏହିଭଳି ଇଭେଣ୍ଟ ପାଷ୍ଟରେ ଘଟିଛି, ସେଇ ଯେମିତି ଆପଣଙ୍କୁ ସରପ୍ରାଇଜ୍ ଆଣିଥିଲା, ସେଇ ପାଷ୍ଟର ଇଭେଣ୍ଟକୁ ମନେ ପକାଇବେ ଏବଂ ସେଇ ଆପଣଙ୍କୁ ସେଇ ମୋମେଣ୍ଟକୁ ବା ସେଇ ଜୋନ୍କୁ ଯିବା ପାଇଁ ପଡ଼ିବ। ତାପରେ ହିଁ ଆପଣ ଫ୍ୟୁଚରରେ ଆପଣଙ୍କୁ ତେବେ ଯାଇକି ଆପଣଙ୍କୁ ମିରାକଲ୍ସ ଆସିବ। ତାପରେ ଆପଣ କ'ଣ କରିବେ ଯେ ଆପଣଙ୍କୁ ପାଷ୍ଟରେ ଏତେ ସାରା ସରପ୍ରାଇଜ୍ ଆସିଥିଲା, ଆପଣଙ୍କୁ ଏତେ ମିରାକଲ୍ସ ହେଇଥିଲା ବା ଫ୍ୟୁଚରରେ ଆପଣଙ୍କ ସହିତ ମିରାକଲ୍ସ ହେବା ପାଇଁ ଯାଉଛି ବା ଆପଣ ପୁଣି ଥରେ ସରପ୍ରାଇଜ୍ ପାଇବା ପାଇଁ ଯାଉଛନ୍ତି, ତ ସେଥିପାଇଁ ଆପଣଙ୍କୁ ସାତ ଥର ୟୁନିଭର୍ସକୁ "Thank you, universe. Thank you, universe. Thank you, universe. Thank you, universe. Thank you, universe" କହିବା ପାଇଁ ପଡ଼ିବ। ଆପଣ ଲାଷ୍ଟରେ ଏଇ ପ୍ରକ୍ରିୟା କରିବେ ଏବଂ ତାପରେ "Thank you, universe. Thank you, universe. Thank you, universe" ଆପଣ ସାତ ଥର କହିବେ। ତାପରେ ଆଉ ଗୋଟେ ଆମର ଲ ଅଫ୍ ଆଟ୍ରାକ୍ସନ୍ର ମୁଖ୍ୟ ପାର୍ଟ ହେଉଛି ଆମର ଲେଟ୍ ଗୋ କରିବା। ଆପଣ ଲେଟ୍ ଗୋ କରିଦେବେ। ଆପଣ ଆଙ୍କର ମୋମେଣ୍ଟ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ କରିଦେଲେ ଏବଂ ତାପରେ ଆପଣ ତାକୁ ଲେଟ୍ ଗୋ କରିଦେବେ। ଆପଣ ସରେଣ୍ଡର ହେଇଯିବେ। ଯେତେବେଳେ ଆପଣ ୟୁନିଭର୍ସଙ୍କ ନିକଟରେ ସରେଣ୍ଡର ହେଇଯାଉଛନ୍ତି, ସେତେବେଳେ ଆପଣ ସବୁ କିଛି ପାଇବା ପାଇଁ ଯୋଗ୍ୟ ହେଇପାରିବେ। ଆଉ ଯେତେ ପର୍ଯ୍ୟନ୍ତ ମୁଁ କରୁଛି, ମୋ ଦ୍ୱାରା ହେଉଛି, ମୋତେ ହିଁ କରିବା ପାଇଁ ପଡ଼ିବ, ଆପଣ ଯଦି ଏଇ ଭାବନା ଆଣିଛନ୍ତି, ତାହେଲେ ଆପଣଙ୍କୁ କେତେବେଳେ ବି ୟୁନିଭର୍ସ ହେଲ୍ପ କରିବେ ନାହିଁ। କାହିଁକି ନା ସେ କହିବେ କି ଆପଣଙ୍କ ଦ୍ୱାରା ଯଦି ସବୁ ହେଇପାରୁଛି, ତାହେଲେ ଆପଣ ହିଁ କରନ୍ତୁ। ତେଣୁ ଆପଣଙ୍କୁ ଲେଟ୍ ଗୋ କରିବା ପାଇଁ ପଡ଼ିବ। ତ ଲେଟ୍ ଗୋ କହିଲେ ଆପଣ ଯେଉଁ ଆଙ୍କର ମୋମେଣ୍ଟ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ କରିଛନ୍ତି, ତାହା କେତେବେଳେ ମୋ ପାଇଁ କାମ କରିବ, କେବେ ହେବ, କେମିତି ହେବ, କିଛି ବି କନଫ୍ୟୁଜ୍ ନିଜ ଭିତରେ ଆଣିବେ ନାହିଁ। ଲଜିକ୍ ମାଇଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଚୁପ୍ ରଖିବେ ଏବଂ ତାପରେ ଆପଣ ସରେଣ୍ଡର ହେଇଯିବେ, ଆପଣ ତାକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବେ। ଏଇ ପ୍ରକ୍ରିୟା ହିଁ ହେଉଛି ଆପଣଙ୍କର ଆଙ୍କର ମୋମେଣ୍ଟ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍। ଆପଣ ୟାକୁ ନିହାତି ଭାବରେ କରନ୍ତୁ, ନିଜ ଜୀବନରେ ୟୁଟିଲାଇଜ୍ କରନ୍ତୁ ଏବଂ ନିହାତି ଭାବରେ ଆପଣ 24 ଆୱାର୍ସରେ ମନି ଆଟ୍ରାକ୍ସନ୍ କରିପାରିବେ। ଯଦି ଆପଣ ସେଇ ହାଇ ଜୋନ୍କୁ ନିଜର ଭାଇବ୍ରେସନ୍କୁ ନେଇପାରିବେ, ତାହେଲେ ନିହାତି ଭାବରେ 24 ଆୱାର୍ସରେ ମନି ଆଟ୍ରାକ୍ସନ୍ କରିକି ହିଁ ରହିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଟେକ୍ନିକ୍ ବହୁତ ଭଲ ଲାଗିଥିବ ଏବଂ ଆପଣମାନେ ନିହାତି ନିଜ ଜୀବନରେ ଏହାକୁ ୟୁଟିଲାଇଜ୍ କରିବେ। ତ ଭିଡ଼ିଓ ଭଲ ଲାଗିଥିଲେ ବା ମୋର ଯେଉଁ ଆଙ୍କର ମୋମେଣ୍ଟ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ଆପଣମାନଙ୍କ ପାଇଁ ରହିଲା, ତା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆପଣମାନେ ନିହାତି ଭାବରେ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ଜଣାଇବେ। ତ thank you so much.